ରାସ୍ତା ସାରା ଖାଲ। କେଉଁଠି ରାସ୍ତା ଫାଟି ଆଁ ତ ଆଉ କେଉଁଠି ରାସ୍ତା ତମାମ ପଥର, ଆଉ କେଉଁଠି ରାସ୍ତାରେ ବାଲି ଦେଖାଗଲାଣି। ଏ ରାସ୍ତାରେ ପାଦେ ପାଦେ ରହିଛି ବିପଦ। ହେଲେ ରାସ୍ତା ନିର୍ମାଣ ପାଇଁ ଆସିଥିବା 6 କୋଟିରୁ ଅଧିକ ଟଙ୍କା ଗଲା କୁଆଡ଼େ, କେହି କିଛି ବୁଝିପାରୁନାହାନ୍ତି। ଯଦି ସମ୍ପୂର୍ଣ୍ଣ ରାସ୍ତା ନିର୍ମାଣ ହୋଇଛି, କେଉଁଠି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ରାସ୍ତା ଖୋଜୁଛନ୍ତି 5 ପଞ୍ଚାୟତର ଲୋକେ। ଅଳ୍ପ କିଛି କାମ କରି ସରକାରୀ ଟଙ୍କା ବାଟ ମାରଣା ନେଇ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ମାଳିପୁରଠାରୁ ଆରମ୍ଭ ହୋଇଥିବା ରାସ୍ତା ପ୍ରାୟ 2 କିଲୋମିଟର ନିର୍ମାଣ କରି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅଳ୍ପ କିଛି ରାସ୍ତାକୁ ଯାହା କଂକ୍ରିଟ କରାଯାଇଛି, ହେଲେ କେଉଁଠି ପିଚୁର ନାଁ ଗନ୍ଧ ନାହିଁ।
କଣ୍ଟ୍ରାକ୍ଟର ଏବଂ ଜେଇ ମହାଶୟଙ୍କ ମିଳିତ ହିସାବରେ ଏ ଜାଗା ଉପରେ କାମ ହୋଇନାହିଁ। ଆମେ ପର ମୁହୂର୍ତ୍ତରେ ଜାଣିଲୁ ଏ କାମ କରି ସେମାନେ ବିଲ୍ ନେଇଛନ୍ତି। ଆମେ ଆରଟିଆଇ ତଥ୍ୟ ମଗେଇଲୁ, ତା ଭିତରେ ଜାଣିବାକୁ ପାଇଲୁ 6 କିଲୋମିଟର ସମଥିଙ୍ଗ ରାସ୍ତା ଥିଲା, କିନ୍ତୁ ଆମେ ଖୋଜୁଛୁ ସେ ରାସ୍ତା ପାଉନି। ତ ଗ୍ରାମବାସୀଙ୍କର ଦାବି, ମୁଖ୍ୟମନ୍ତ୍ରୀ ଦେଇଥିବା ରାସ୍ତା ସାଧାରଣ ଲୋକ ପାଖରେ ନ ପହଞ୍ଚି ଏ ରାସ୍ତା କେଉଁ ଜାଗାରେ ହେଲା ଏବଂ କାହିଁକି ହେଲା, ଏଥିପାଇଁ ଦାୟୀ କିଏ? ଯଦି ଏ ସମସ୍ୟା ଯଦି ଜେଇ କିମ୍ବା କଣ୍ଟ୍ରାକ୍ଟର ଆମକୁ ସଠିକ୍ ଭାବରେ ନ ଜଣାଇବେ, ଆମେ ଆର୍ ଡି ଅଫିସ୍ ଆଗରେ ଧାରଣରେ ବସିବୁ।
କେଉଁଠି ହେଇଛି, କ'ଣ କରିଛି, ଆମେ ଆରଟିଆଇ ଆକ୍ଟରେ ମାଗିଥିଲୁ ଯେ ସେ ଆମକୁ ଦେଖେଇଲେ କି କାମ ହେଇକିରି ବିଲ୍ ହେଇଗଲାଣି ବୋଲି। କିନ୍ତୁ ଆମେ ଉଣ୍ଡାଳୁଛୁ ଆମର କାମ କେଉଁଠି ହେଇଛି, କାମ କେଉଁଠି ଗଲା, କ'ଣ କଲା। ଆମେ ଉଣ୍ଡାଳୁଛୁ ଦିନ ରାତି କେଉଁଠି କାମ ହେଇଛି ବୋଲି। ଏ ଆପଣଙ୍କ ମୁହଁରୁ ଶୁଣୁଛୁ କି ଏଠି କାମ ହେଇଥିଲା ବୋଲି, କି କାମ ମୁଖ୍ୟମନ୍ତ୍ରୀ ଯୋଜନାରେ ଗୋଟେ କ'ଣ ହେଇଥିଲା ବୋଲି। କାମ କେଉଁଠି ପ୍ୟାଚ୍ ପକେଇ ସେ କେଉଁଠି କିଏ କହୁଛି କି ଏଟା ରିପେୟାରିଂ ହେଉଛି, କେଉଁଠି କିଏ କହୁଛି କି ଏଟା କ'ଣ ଗ୍ରାମ୍ୟ ସଡ଼କ ଯୋଜନାରେ ଆସିଛି। କିନ୍ତୁ ପ୍ରକୃତରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କେଉଁଠି କାମ ହେଇଛି ବୋଲି ଆମକୁ ଦୃଷ୍ଟିଗୋଚର ହେଉନି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପଟ୍ଟାମୁଣ୍ଡାଇ ବ୍ଲକ ମାଳିପୁରଠାରୁ ଭାୟା ରାଘବପୁର, ଡାମରପୁର, ବାଲିପାଟଣା ଦେଇ ବଳଭଦ୍ରପୁର ପର୍ଯ୍ୟନ୍ତ 6 କିଲୋମିଟର 100 ମିଟର ରାସ୍ତା ତିଆରି ପାଇଁ ଟେଣ୍ଡର ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 6 କୋଟି 18 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ହୋଇଥିଲା। 2024 ମାର୍ଚ୍ଚ 15ରୁ କାମ ଆରମ୍ଭ ହୋଇଥିଲା। ଚୁକ୍ତି ଅନୁସାରେ 2024 ଡିସେମ୍ବର 14ରେ ଶେଷ ହେବା କଥା। ହେଲେ ଏଷ୍ଟିମେଟ୍ ଅନୁଯାୟୀ ଠିକାଦାର ରାସ୍ତା କାମ ନ କରି ସରକାରୀ ଅର୍ଥକୁ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏହି ରାସ୍ତାର ଅବସ୍ଥା ଯେପରି ଥିଲା ସେପରି ରହିଛି।
ସବୁବେଳ ପାଇଁ ତ କାଦୁଅରେ ଆମେ ଚାଲୁଛୁ। ଏ ଘରକୁ ଯିମୁ, ଗୋଡ଼ ଧୋଇମୁ। ଆଉ ତ ରାସ୍ତା ତ କରୁନାହାନ୍ତି, ପଇସା ନେଉଛନ୍ତି, କରୁନାହାନ୍ତି। ତାକୁ ଆମେ ଆଉ କ'ଣ କରିବୁ? କହିଲେ ତାଙ୍କର କଲେ ନା ରାସ୍ତା, ସବୁଆଡ଼େ ଖଣ୍ଡିଆ ଖାବରା ହେଇ ରହିଲା। ଭାରି କଦର୍ଯ୍ୟ ପା ଆମେ ହଉଛୁ। ଘରୁ ବାହାରିଲା ବେଳକୁ ଆଣ୍ଠିଏ କାଦୁଅ, ବାଲି ଟୋଟାଲ ନାହିଁ କି ରାସ୍ତା ନାହିଁ, ଗାଡ଼ି ଖଣ୍ଡେ ନେଇକି ଯାଇପାରୁନାହାନ୍ତି।
କାମ ତ କହୁଛନ୍ତି ତ କ'ଣ ହେଇ ଖଣ୍ଡିଆ କରି ପକେଇ ଦେଇଛନ୍ତି।
କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲା, 4-5 ବର୍ଷ ଖଣ୍ଡେ ହେଇଗଲାଣି। ସବୁ ତ ଅସୁବିଧା ହେଇ ଯାଇପାରୁନୁ। ବର୍ଷା ଝଡ଼ି ହେଲା ବେଳକୁ ଏଇ ଯୋଉ ହେ କାଦୁଅ ହେଇ ଖୋଳି ହେଇଯାଇଛି ରାସ୍ତା, ଏରକମ ତ ହେଇଛି। ଆମେ ଆଉ କ'ଣ କରିବୁ? ପଇସା ତାଙ୍କର ତ ନେଇଥିବେ ନା, ଆଉ ସେ କାମଟା ଧରିଥିଲେ ପଇସା ନେଇନଥିବେ।
ଏହି ରାସ୍ତା 5ଟି ପଞ୍ଚାୟତକୁ ସଂଯୋଗ କରୁଛି। ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତିଦିନ ଶହ ଶହ ଲୋକେ ଏହି ରାସ୍ତାରେ ଯାଆସ କରନ୍ତି। ଦୀର୍ଘ ଦିନ ହେବ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଅସୁବିଧାକୁ ଦୂର ପାଇଁ ସରକାର ଟଙ୍କା ଯୋଗାଇଦେଲେ, ମାତ୍ର ଅଧା ରାସ୍ତା ବି ନିର୍ମାଣ ନ କରି ବିଭାଗୀୟ ଅଧିକାରୀ ଏବଂ ଠିକାଦାର ସବୁ ବିଲ୍ କରିନେଲେ। ତେବେ ଏନେଇ ସମ୍ପୃକ୍ତ ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନି। ଏପଟେ ଏନେଇ ତଦନ୍ତ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, ଯେତେବେଳେ ଆମେ ଶୁଣିଲୁ ଯେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗୋଟେ ଆମର ସଡ଼କ ଆସିଛି, ମାଳିପୁର ଠାରୁ ବଳଭଦ୍ରପୁର ପର୍ଯ୍ୟନ୍ତ ଯିବ, 6 କିଲୋମିଟର 100 ମିଟରର ରାସ୍ତା ଏବଂ ସେଥିପାଇଁ ବ୍ୟୟ ବରାଦ ଥିଲା 6 କୋଟି 18 ଲକ୍ଷ ଟଙ୍କା ଏବଂ ତାକୁ ଆମର ବିଗିନିଂ ପଏଣ୍ଟ ଥିଲା ମାଳିପୁର। କିନ୍ତୁ ମାଳିପୁରରେ ଯେଉଁ ଫଳକ ମରା ହେବା କଥା, ସୂଚନା ଫଳକ, ସେ ସୂଚନା ଫଳକ ସେଠି ନ ମରା ହେଇ ରାଘବପୁର ପାଖରେ ମରା ହେଇଥିଲା, ଯେଉଁଠିକି ଲୋକଙ୍କର କୌଣସି ନଜର ପଡ଼ିବ ନାହିଁ। କିନ୍ତୁ ଏବେ ଦେଖିଲା ବେଳକୁ ଏଷ୍ଟିମେଟ୍ ହିସାବରେ ଯେ ତାର ଯେଉଁ ଆରମ୍ଭ ହେବା ତାରିଖ ଏବଂ ସରିବା ତାରିଖ ଗଲାଣି ଡିସେମ୍ବର 2024ରୁ, ଏବେ ପର୍ଯ୍ୟନ୍ତ ଆମେ ଆମର ତାର କାମର କୌଣସି ଠିକ୍ ଠିକଣା ପାଉନୁ। ମାଳିପୁରରେ କୌଣସି କାମ ହେଇନି।
ଆରଡି ଏବଂ ଇଞ୍ଜିନିୟର ଯେଉଁଗୁଡ଼ା ଲାଇନ୍ ଡିପାର୍ଟମେଣ୍ଟ ଅଛି, ତାଙ୍କ ସାଙ୍ଗରେ ମୁଁ ସ୍ୱତନ୍ତ୍ର ରିଭ୍ୟୁ କରିବି, ଦେଖିବ। ମୁଁ ଦୁଇଟା ଯାକରେ ଆପଣଙ୍କର ୱାର୍କସ ହଉ, ଆର୍ ଏନ୍ ବି ହଉ ବା ଆରଡି ହଉ, ତାଙ୍କ ସାଙ୍ଗରେ ରିଭ୍ୟୁ କରିବି ଯାହା ଯାହା କାମ ଅଛି।
କାର୍ଯ୍ୟାନୁଷ୍ଠାନ ନିଆଯିବ କି ସାର୍? 20
ୟେସ୍, ନିଆଯିବ, ଯାହା ଯଦି କିଛି କୋଉଠି ଅସୁବିଧା ଅଛି ତାହେଲେ ନିଆଯିବ।
ଗ୍ରାମାଞ୍ଚଳ ଲୋକଙ୍କ ଯାତାୟାତ ସୁବିଧା ପାଇଁ ସରକାର କରିଛନ୍ତି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ମାତ୍ର କେତେକ ଦୁର୍ନୀତିଖୋର ଅଫିସରଙ୍କ ବେପରୁଆ ମନୋବୃତ୍ତି ଯୋଗୁଁ ତାହା କାର୍ଯ୍ୟକାରୀ ହୋଇପାରୁନି। ଦୁର୍ନୀତିଖୋର ଅଫିସର ଆଉ କଣ୍ଟ୍ରାକ୍ଟର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, OTV।